ବୈତରଣୀ ନଦୀରେ ବୁଡ଼ି ଯାଉଥିବା ୪ ନାବାଳକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଆଜି ସକାଳେ ବୈତରଣୀ ନଦୀର ରାଜଘାଟଠାରେ ନଦୀରେ ଗାଧୋଇବାକୁ ଯାଇଥିବା ୪ ଜଣ ସ୍ଥାନୀୟ ନାବାଳକ ନଦୀ ସ୍ରୋତରେ ଭାସି ଯାଉଥିବା ବେଳେ ଆନନ୍ଦପୁର ଅଗ୍ନିଶମ ବିଭାଗ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଅଗ୍ନିଶମ ବିଭାଗର ଏହି କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ, ସକାଳୁ ସକାଳୁ ୪ ଜଣ ନାବାଳକ ଆନନ୍ଦପୁର ଡଙ୍ଗାଘାଟ ନିକଟରେ ମର୍ଣ୍ଣିଂ ୱାକ୍ ପାଇଁ ବୈତରଣୀ ନଦୀ ଗର୍ଭ ଶୁଖିଲା ଥିବାରୁ ବାଲିକୁ ଯାଇଥିବା ବେଳେ ଅଚାନକ ଜଳସ୍ତର ବୃଦ୍ଧି ହୋଇଥିଲା। ସେମାନେ ସେହି ସ୍ଥାନରେ ହିଁ ଫସି ରହିଥିଲେ। ଏ ସମ୍ପର୍କରେ ଆନନ୍ଦପୁର ଅଗ୍ନିଶମ ବିଭାଗର ଖବର ପାଇ ଏସ୍ଓ ପ୍ରତାପ କୁମାର ସିଂଙ୍କ ନେତୃତ୍ୱରେ ଆନନ୍ଦପୁର ଅଗ୍ନିଶମ ବିଭାଗ କେନ୍ଦ୍ର ଅଧିକାରୀଙ୍କ ସମେତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଆଗ୍ନିକ ପ୍ରକାଶ କୁମାର ବଳ, ଅଗ୍ନିକ ହିମାଂଶୁ ସ୍ୱାଇଁ ଓ ଅଗ୍ନିକ ଓଙ୍କାର କବାଟ ନଦୀ ଗର୍ଭରେ ପ୍ରବେଶ କରି ମୁଖ୍ୟ ସ୍ରୋତରୁ ନିଜ ଜୀବନକୁ ବାଜି ଲଗାଇ ସାହସିକତାର ସହ ୪ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିଛନ୍ତି। ଏ ଘଟଣା ପ୍ରଘଟ ହେବା ପରେ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସମେତ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି।
ମାନେ ଆଙ୍କର ବୟସ 16ରୁ 16 ପ୍ଲସ୍। ଏମାନେ ନଦୀକି ଗାଧୋଇବା ପାଇଁ ଆସିଥିଲେ। ଗାଧୋଉ ଗାଧୋଉ ପାଣିର ତୋଡ଼ ଭିତରେ ସିଏ ପଶିଗଲେ। ସେ ତୋଡ଼ ଭିତରେ ଯେତେବେଳେ ପଶିଗଲେ, ସେ ତୋଡ଼ ତାଙ୍କୁ ଟାଣି ନେଇକି ଗୋଟେ ଟାପରେ ଲଗେଇଲା। ଟାପଠୁ ଆମର ବୈତରଣୀ କୂଳ, ବାଲିଘାଟ କୂଳ ମିନିମମ୍ 100 ମିଟରରୁ 150 ମିଟର ପାଖାପାଖି ହେବ। ଆମେ ଖବର ପାଇକି ଆସିକି ପହଞ୍ଚିକି ଦେଖିଲୁ, ୪ ଜଣ ଯାକ ଟାପ ପାଖରେ ଅଛନ୍ତି। ୨ ଜଣ ପିଲା ଆସିବା ପାଇଁ ଉଦ୍ୟମ କରୁଛନ୍ତି, ତା ଭିତରୁ ୨ ଜଣ ପହଁରା ଶିଖିନାହାନ୍ତି। ତେଣୁକରି ଆମେ ସେସବୁ ପିଲାମାନଙ୍କୁ ସେଇ ଜାଗାରେ ରହିବା ପାଇଁ କହିଲୁ ଏବଂ ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଆମର ଫାୟାର ପର୍ସନାଲ ଏ ଜାଗାରେ ପହଞ୍ଚିକିରି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି କୂଳକୁ ଆଣିକି।
କେଉଁଝର ଜିଲ୍ଲା ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।